ରେଡ଼ି? I କାର୍ଡ଼ଟା ସିଧା କର। ଗେଲ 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 ଗୋଟେ। ପୋପଲ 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 ପୋପଲ। ଚୁଟିଟା ଢିଲା କରିସାରିଲାଣି, ମୁଁ ଟିକେ ଚୁଟିଟା ସାଇଜ୍ କରିଦିଏ। ହଁ, ରେଡ଼ି। ପୋଛିବୁ ନୁହଁ। ଯା, ଗାଡ଼ି ପଳେଇ ଆସିବ। ଗୋ। ଏଠି। ପାପା ବ୍ୟାଗ୍ ନେଇ ଯାଇଛନ୍ତି ହେଲା। ବାଏ। ଦୌଡ଼ି ପଳେଇଲା କେତେ ଜୋରେ। ଏଠି ଦେଖାଯାଉନି, ଗାଡ଼ି ଆସିକି ଠିଆ ହେଇଛି ଆଉ ଝିଅ ବାହାରିକି ଦୌଡ଼ିକି ପଳେଇଲାଣି। ଚକଟିକି ଆସୁଛି ଆଉ। ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ମୁଁ ଆଜି ଆସିଛି ତଳ ଘରକୁ। ବହୁତ ଦିନ ହେଲାଣି ଇଆଡ଼େ ଆସିନଥିଲି, କାରଣ ମୋତେ ଉପରୁ ତଳକୁ ଆସିବାକୁ ମନା, ସିଡ଼ି ଚଢ଼ିବାକୁ ମନା। ତ ବହୁତ ଡିଷ୍ଟାନ୍ସ ହେଇଗଲା ନା, ଥରେ ଅଧେ ଆସିଲେ କି ଯାଏ ଆସିଲେ, ସେଥିପାଇଁକି ଆଜି ଆସିବା ତଳକୁ। ଆଉ ଆଜି ଆମ ଘର ପୁରା ସୁନସାନ, କାରଣ ପ୍ୟାନ୍ସି ଯାଇଛି ସ୍କୁଲ, କିଶୁ ଏବେ ଆସିକି ପହଞ୍ଚିଲେ, ଆଉ ସାନାନୀ ହେରିକା ନାହାନ୍ତି। ଆଉ ଆଜିର ଆଇଟମ୍ ପୁରା ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍, କେତେ କ'ଣ ସାରା ଆଇଟମ୍ ସବୁ ହେଉଛି। ଏଇଟା ଆମ ସୋଟୁ ପାଇଁ ବନ୍ଧା ହେଇଛି, ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଖେଳିବା ପାଇଁ ତା ପାଇଁ ବନ୍ଧା ହେଇଛି। ଆଉ ଆମ ଆଦି ପାଇଁକି ତ ସେ ବି ଏବେ ଶୋଇପଡ଼ିଛି, ନହେଲେ ନାହିଁ ସେଥିପାଇଁ ଘରେ କୋଳାହଳ ଟିକେ କମିଯାଇଛି। ଇଏ ବି ଖାଇକି ଯାଇସାରିଲେଣି ଅଫିସ୍। ଝିଅ ପାଇଁ କରିଥିଲି ଉପମା, ତାକୁ ଖାଇକି ଗଲା। ଆଉ ଅଳ୍ପ କିଛି ଉପମା ଥିଲା, ଆଙ୍କୁ ଦେଇଦେଲି, ଇଏ ବି ଖାଇଦେଇକି ଗଲେ। ତ ସେ ସମସ୍ତେ ଆଉ ସମସ୍ତେ ମାଛ ଭଜା ହେଉଛି, ନାନୀ ହେରିକା ମାଛ ଭଜା ପଖାଳ ଖାଇବେ। ଆଉ କିଛି ପାଇଁକି ସାଧା ହେବ, ନମିତା ଖାଇବନି ମଟନ୍, ତା ପାଇଁକି ହେବ ମାଛ ଆଉ ହେବ ମଟନ୍। ବହୁତ ସାରା ଆଇଟମ୍ ହେବାର ଅଛି। ତ ମୁଁ ତ ବେଶୀ କିଛି କାମ କରିପାରିନି, ମୁଁ ଅଳ୍ପ କିଛି ଧୁଆ ଧୁଇ କରିଦେଇକି, ମାନେ ମାଛ ଫାଛ, ତାପରେ ଆସିଲି। ସେମାନେ ଦୁଇ ଜଣ ଯାକ ଲାଗିଛନ୍ତି କାମରେ। ରୁହ ରୁହ ରୁହ। ଏଇଠି ହେଉଛି ବେସନ ତରକାରୀ ଆଉ ଏଇଠି ମାଛ ଭଜା ଚାଲିଛି। ଏଇଠି ବସିବ ଟମାଟୋ ଖଟା ପାଇଁକି ଟମାଟୋ ବସିଛି। ଆଉ ପିଆଜ ମସଲା ସବୁ ରେଡ଼ି ହେଇକି ଅଛି, ଏବେ ହେବ ମଟନ।
ତାପରେ ଦୁଇ ତିନି ଜଣ ଯୋଉ ଆସିଲେ, ସେମାନେ ସବୁ କଣ କଲେ, ଆଉ କେହି କାହା ସାଙ୍ଗେ ଲଢ଼ିଲେନି ହେଲା। ସେମାନେ ସବୁ ମିଶିକି ବ୍ରକ୍ ଲେସନରକୁ ଫୋପାଡ଼ିଲେ। ତାପରେ ତାକୁ କହିଲେ କି ନାହିଁ, ବୁଝିପାରିଲୁ ତ?
ଏଠି ତାତିଛି, ହାତ ପଶୁନି। ଓହୋ, ଖାଦ୍ୟଟା ମସ୍ତ ହେଇଥିଲା। ତାପରେ ମୁଁ ଭାବିନଥିଲି ମୁଁ ମାଛ ଖାଇବି ବୋଲି, ମାନେ ମାଛ ଖାଇଥାନ୍ତି କିନ୍ତୁ ପଖାଳ ଖାଇବା ଇରାଦା ନଥିଲି। କିନ୍ତୁ ସାଙ୍ଗେ ସାଙ୍ଗେ ଭାତ ଯେହେତୁ ଗଳା ହେଇଗଲା, ନମିତା ତା ଦେହରେ ପାଣି ପୁରେଇକି ଆଣିଥିଲା, ଆଉ ଭାତଟା ଟିକେ ତାତିଥିଲା, ତା ଦେହରେ ଦୁଇଥର ପାଣି ପୁରେଇ ଦେଲା ପରେ ସେ ପୁରା ନର୍ମାଲ୍ ହେଇଗଲା। ଆଉ ଖାଇବାକୁ ମସ୍ତ ବି ଲାଗିଲା। ପଖାଳକୁ ମାଛ ଭଜା ବହୁତ ଦିନ ହେଲାଣି ଖିଆ ହେଇନଥିଲା, ଆଉ ଆଜି ଖିଆ ହେଇକି ବହୁତ ବଢ଼ିଆ ଲାଗିଲା। କିନ୍ତୁ ଯିବା ଜଲ୍ଦି ଜଲ୍ଦି କାମ ସାରିଦେବା, କାରଣ ବର୍ତ୍ତମାନ ସୁଦ୍ଧା 11:30, 12ଟା ବାଜି, 11:30 ବାଜିଗଲାଣି, ଆଉ ଏପର୍ଯ୍ୟନ୍ତ ମଟନ୍ ବସିନି। ଆଉ ଝିଅ ଆସିକି ପହଞ୍ଚିଲା ବେଳକୁ ମଟନ୍ ହେଇପାରିବନି, ସ୍କୁଲ ଯାଇଛି ନା, ସ୍କୁଲ ଆସି ପହଞ୍ଚିଲା ବେଳକୁ ମଟନ୍ ହେଇପାରିବନି। ସେଥିପାଇଁ କି ଜଲ୍ଦି ଜଲ୍ଦି ସାରିଦେବା। ସେମିତିରେ ତ ମୋତେ ଲାଗୁଛି 1:30 ପରେ ହେଇଯିବ, ଝିଅ ଆସୁ ଆସୁ 1:15, କିନ୍ତୁ ବଦଳା ବଦଳି ସାରିଲା ବେଳକୁ 1:30। କିନ୍ତୁ 1:30 ସୁଦ୍ଧା ଆଜି କାହିଁ ମଟନ୍ ହେଇପାରିବ ମୋତେ ଲାଗୁନି। ସେଥିପାଇଁ ଜଲ୍ଦି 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 ଯିବା, କାମରେ ଲାଗିଯିବା, ନହେଲେ ଆପଣମାନଙ୍କ ସହିତ କଥା ହେଲେ ଡେରି ହେବ। ତ ଚାଲନ୍ତୁ ଯିବା, କାମ କରିଦେବା, ତାପରେ କଥା ହେବା। ଅଳ୍ପ ଦୁଇ ଚାରିଟା ଚୋପା ଛଡ଼ା, ଦୁଇ ଚାରିଟା ବେସନ ତରକାରୀ ପାଇଁକି। ଆଳୁ ଭଜା ଚାଲିଛି ଏପଟେ, ମଟନ୍ କଷିବାକୁ ପକେଇ ଦେଇଛି ସାଙ୍ଗେ ସାଙ୍ଗେ। ଆଉ ମଟନ୍ ତ କଷା ଚାଲିଛି, ଆଉ ସେପଟେ ବେସନ ତରକାରୀ ପାଇଁକି ଆଳୁ ଭାଜୁଛି, କାରଣ ନାନୀ ଯାଇଛନ୍ତି ଉପରକୁ। ଅଳ୍ପ କିଶୁ ହେଲେ ଆଇଲେ ନା ସ୍କୁଲରୁ, ତାକୁ କ'ଣ ଟିକେ ନାକୁ ଖାଇବାକୁ ଦେବେ, କାରଣ ଏଲେ ଆଜି ରୋଷେଇ ସରିଲା ବେଳକୁ ଟିକେ ଟାଇମ୍ ଲାଗିବ। ଆଉ 11:30 ବେଳକୁ ସେ ପଳେଇ ଆସିଲେଣି ସ୍କୁଲରୁ, ଆଉ ଏତେ ସମୟ ଅପେକ୍ଷା କରି ବସିବା ବି ଭୁଲ ହେବ, ଗ୍ୟାସ୍ ଫ୍ୟାସ୍ ହେଇଯିବ। ଯାଇଛନ୍ତି, ତାକୁ କ'ଣ ଟିକେ ନାକୁ ଖାଇବାକୁ ଦେବେ, ଫ୍ରୁଟ୍ସ ଯାହାହେଲେ କ'ଣ ଖାଇବାକୁ ଦେଇଦେବେ। ଆଉ କ'ଣ ହେଭି ତ କିଛି ହେଲେ ଖାଇବେନି ନା। ଆଉ ତା ଭିତରେ ନାନୀ ଡାଲି ବଘାରି ଦେଇଛନ୍ତି, ଖଟା କରିଦେଇଛନ୍ତି, ଆଉ ବେସନ ତରକାରୀ ପାଇଁ ବେସନ ବି ଜନ୍ତିକି ଥୁଆ ହେଇ, ମାନେ ଥଣ୍ଡା ହେବାକୁ ଥୁଆ ହେଇଯାଇଛି। ଏବେ ଆଳୁ ଭଜା ହେଉଛି, ତାପରେ ବେସନ ମାନେ ମସଲା କଷା ହେବ ବେସନ ତରକାରୀ ପାଇଁକି। ମସଲା କଷା ହେଇସାରିଲା ପରେ ତାପରେ ହେଇଯିବ ବେସନ ତରକାରୀ, ତାପରେ ହେବ ବନ୍ଧାକୋବି ତରକାରୀ। ନାନୀ କିଶୁକୁ ଖାଇବାକୁ ଦେଇକି ତାପରେ ବେସନ ନେଇକି ଆସିଲେଣି। ଏବେ କହୁଛନ୍ତି ଆଗ ବେସନ ଛାଣିଦେବା, ତାପରେ ତରକାରୀ କରିବା, ତାପରେ ବନ୍ଧାକୋବି ତରକାରୀ ହେବ। ଆଉ ତ ସବୁ କାମ ଚାଲିଛି ତାର ଗୋଟାଏ ପରେ ଗୋଟାଏ ହେଇ ହେଇକି ମୋତେ ଲାଗୁଛି ଟାଇମ୍ ଭିତରେ ସରିଯିବ, କିନ୍ତୁ କ'ଣ ହେଉଛି ଦେଖାଯାଉ। କାରଣ ଝିଅ ସକାଳୁ ଖାଇକି ଯାଇଥିଲା, ଆଜି କ'ଣ ରୁଟି ଆଳୁ ପାଣି ଖାଇକି ଯାଇଥିଲା, ଆଉ ଉପମା ନେଇକି ଯାଇଛି। ତ ଯଦି ସେ ଆସିଲା ବେଳକୁ ଲେଟ୍ ହେଲା, ତାହେଲେ ତାକୁ ଜୋରସୋର ଭୋକ ହେଇଯିବ, ଆଉ ଭୋକ ହେବ ମାନେ ସିଏ ପୁରା ଖାଲି କାନ୍ଦି କାନ୍ଦିକି ବିତେଇବ ଟାଇମ୍ଟା। ସେଥିପାଇଁ ଟିକେ ନାକୁ ତରବରିଆରେ କାମ ସାରିବାକୁ ପଡ଼ିବ ଯାହାହେଲେ ବି। ଆଉ ମଟନ୍ ସାଙ୍ଗେ ତ ତରବର କରିହେବନି, କାରଣ ସିଏ ଯେତିକି ଟାଇମ୍ ନେବା କଥା ହିଁ ନେବ ସିଝିବାକୁ। ତ ଚାଲ, କେତେ ସମୟ ହେଉଛି କ'ଣ ହେଉଛି ଦେଖିବା। ଆଉ ଫାଇନାଲି ମଟନ୍ କଷି କଷି ହେଇଗଲାଣି, ତା ଦେହରେ ପାଣି ଦେଇଦେଇଛି। ଆଉ ଏଠି ଆମର ସାଧା ଖାଇବା ହେଇଗଲା ରେଡ଼ି। କହୁଥିଲି ନା, ଡାଲି, ଖଟା, ବେସନ ତରକାରୀ, ବନ୍ଧାକୋବି ତରକାରୀ ଆଉ ଭାତ ସବୁକିଛି ରେଡ଼ି ହେଇଗଲା। ଆଉ କିଶୁ ବି ସ୍କୁଲରୁ ଆସିକି ଅଳ୍ପ ଟିକେ ନାକୁ କ'ଣ ଫ୍ରୁଟ୍ସ ଖାଇଥିଲେ, ସେଥିପାଇଁ ତାଙ୍କୁ ଭୋକ ଲାଗିଲା, ତାଙ୍କୁ ଖାଇବାକୁ ଦିଆହେଇଗଲା। ଆଉ ଏବେ ମଟନ୍ ତ ଘୋଡ଼େଇକି ବସେଇ ଦେଇଛି ପାଣି ଦେଇକି, ଆଉ ମାଛ ଭଜା ହେବାକୁ ବସିଛି। ଆଉ ମାଛ ଭଜା ହେଇସାରିଲା ପରେ ପୁଣି ସେ କରିବ ତରକାରୀ ତା ପାଇଁକି। ହଁ, ତୁ ଖାଉନୁ? ତୁ ଖା, ତୋ ପାଇଁ ଆସିଛି, ତୁ ସଫିସିଏଣ୍ଟ ମନ ଶାନ୍ତି କରି ଖା। ଝିଅ ତ ମାଛ ସବୁବେଳେ ଖାଉଛି, ମଟନ୍ଟି ତାର ଇଚ୍ଛା, ମଟନ୍ ସେ ତାର ଖାଉ, ବୁଝିଲୁ? ତୁ ବି ସେଇ ହିସାବରେ ମାଛଟାକୁ ଶାନ୍ତିରେ ଖା। ଆଜି ମାଛ ଆସିଛି ନମିତା ପାଇଁ। ମାଛ ଭଜା ବି ସରି ଆସିଲାଣି, ଆଉ ମଟନ୍ ତରକାରୀ ବି ଅଲମୋଷ୍ଟ ହେଇ ଆସିଲାଣି। ମଟନ୍ ଦେଖାଯାଉଛି ସିଝିଗଲା ଭଳିଆ, କିନ୍ତୁ ପୁରାପୁରି ସିଝିନି ଯେମିତି ଖାଇ ହେଲା ଭଳିଆ। ଆଉ ଟିକେ ନାକୁ ସିଝିବ, ସେଥିପାଇଁ ତାକୁ ଗୋଳେଇ ଗୋଳେଇକି ପୁଣି ଆଉ ଯଦି ପାଣି ଦରକାର ହେବ ଟିକେ ଦେଇଦେଇକି ଘୋଡ଼େଇ ଦେବି। ଆଉ କିନ୍ତୁ ତରକାରୀଟା A1 ଏପର୍ଯ୍ୟନ୍ତ ଦେଖାଯାଉଛି। ମଟନ୍ଟା ସିଝିଲା ପରେ ଜଣାପଡ଼ିବ, ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ସିଝିଲା ପରେ ଜଣାପଡ଼ିବ କେନ୍ତା ଲାଗୁଛି। ଆଉ କେତେ ଥର ଖାଉଛି, ପୁଣି ଆଉ ଥରେ ଖାଇବ। ପୁଣି କେମିତି ଶୋଇକି ଖାଉଛି। ନମିତାର ନା ଖାଇବ ଅଳ୍ପ ଅଳ୍ପ, ଆମ ସାଙ୍ଗେ ପଖାଳ ଖାଇଥିଲା ସତ, କିନ୍ତୁ ଏଇଲେ କିଛି ଟିକେ ନାକୁ ସାଧା ଛାଡ଼ିକି ଗଲେ। ଆଉ ତାର ମାଛ ଭଜା ହେଉଛି, ଏପର୍ଯ୍ୟନ୍ତ ତରକାରୀ ହବାର ନାଁ ଗନ୍ଧ ନାହିଁ। ସେଥିପାଇଁ ତାକୁ କହିଲେ, ନାନୀ କହିଲେ ଅଳ୍ପ ନାକୁ ତ ପୁଅ ଛାଡ଼ିଛି, ତାକୁ ଖାଇ ଦେଇଥା, ତାପରେ ତ ତରକାରୀ କରିବାକୁ ଟାଇମ୍ ଲାଗିବ, ତାପରେ ଖାଇବୁ, କାରଣ ମଟନ୍ ସିଝିବା ଉପରେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଇନି ମାଛ। କହୁଥିଲି ନା ଆଜି ମଟନ୍ ସରିଲା ବେଳକୁ ଟାଇମ୍ ଲାଗିବ, ତ 1:35 ହେଇଗଲା। ଆଉ ଝିଅ ଆସିଲା ପରେ ତାକୁ କାଳେ କେଁ କେଁ ହେବ, ଭୋକ ଲାଗିଯିବ ବୋଲି ତାକୁ ନାନୀଙ୍କ ପାଖରେ ବସେଇ ଦେଇ ଟିକେ ନାକୁ ନଟିଆ ଦେଖେଇଦେଲି ଭିଡ଼ିଓରେ। ନାନୀଙ୍କର ତାର ମିଶିକି ସାଙ୍ଗ ହେଇ ଦେଖୁଥିଲା। ତା ଭିତରେ ମଟନ୍ ହେଇଗଲା ରେଡ଼ି, ଆଉ ସେ ଆସିଗଲା ଖାଇବାକୁ। ଆଉ ମଟନ୍ ସାଙ୍ଗରେ ନା ଡାଲି ସେ ନିଏନି, କାଳେ ତାର ରାଗ ଲାଗିବ ବୋଲି ଟିକେ ନାକୁ ନେଇଛି। ଆଉ ତାର ଦରକାର ପିଆଜ, ପିଆଜ ବି କାଟିକି ଦେଇଦେଇଛି, କିନ୍ତୁ ପିଆଜ ତାର ପସନ୍ଦ ହେଉନି।
ଟିକେ ଦେଖନ୍ତୁ, କେଡ଼ିକି କେଡ଼ିକି ପିଆଜ।
ଭାଇମାନେ, ଭଉଣୀମାନେ। ଚଳିବ, ଖା ଖା।
ଏଇଟା ନା ବହୁତ ବହୁତ ଟେଷ୍ଟି ହେଇଛି। ମୁଁ ତାକୁ ଚାଖି ବି ସାରିଲିଣି।
ଖାଇଦେ ସେଇ ହିସାବରେ, ଟେଷ୍ଟି ଯେମିତିଆ କହୁଛୁ ସେମିତି ଖାଇବୁ, ନହେଲେ ଖାଇସାରିଲା ପରେ ପୁଣି ଦେଖିବି କି ଯାଏ ଖାଇଲୁ। ହଉ, ସବୁ କାମ ଧନ୍ଦା ସରିଗଲା। ଏବେ କିଛି ଦିନ ହେବ ଆମ ଘରେ ଟିକେ ନାକୁ ଆଇଁଷ ମାଇଁଷ କମିଯାଇଛି ନା, ତ ସେଥିପାଇଁ କି ଝିଅ ଆଜି ପୁରା ବହୁତ ଏକ୍ସାଇଟେଡ଼ ହେଇଗଲା ଦେଖିକି ମଟନ୍, କାରଣ ବହୁତ ଦିନ ହେଲାଣି, ଲଙ୍ଗ୍ ଟାଇମ୍ ପରେ ଆଜି ମଟନ୍ ଆସିଥିଲା। କ'ଣ ହେଉଛି, ଯେହେତୁ ମୋର ଟିକେ ଦେହ ଭଲ ରହୁନି, ମୁଁ ଟିକେ ନାକୁ ରହିଯାଉଛି। ଆଉ ଅଧେ ଲୋକ ସାଧା ଖାଇବେ, ଅଧେ ମାଛ ଖାଇବେ, ଅଧେ ମଟନ୍ ଖାଇବେ। ଦେଖିଲେ ତ ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିପାରିଥିବେ। ତ ସେଥିପାଇଁ କି ସବୁକିଛି ଆସିକି ଟାଇମ୍ ଭିତରେ ସରିପାରିବ ସେମିତି କିଛି ହେଉନି, ଲାଗୁନି। ସେଥିପାଇଁ ସବୁକିଛି ଟାଇମ୍ରେ ହେଇପାରୁନି। କିନ୍ତୁ ଆଜି ଫୁଲି ଏନ୍ଜୟ କଲା। ସେଥିପାଇଁ ଛୁଆଙ୍କ ମନେ ରଖିକି କେତେବେଳେ କେତେବେଳେ ଏମିତିଆ କାମ ତ କରିବା ଦରକାର, ଯେଉଁଟାକି ବହୁତ ସମୟ ହେଲାଣି ହେଇପାରୁନଥିଲା। ସେଥିପାଇଁକି ଆଜି କଷ୍ଟ କରିକି ଯିବାକୁ ପଡ଼ିଲା ତଳକୁ, କିନ୍ତୁ କଷ୍ଟଟା ସାର୍ଥକ ହେଇଗଲା ମୋର। ମୋ ଝିଅକୁ ବହୁତ ଭଲ ଲାଗିଲା। ଖାଇବା ବେଶୀ ନାହିଁ, ଅଳ୍ପ ଖାଇବ, କିନ୍ତୁ କେତେ ଏକ୍ସାଇଟମେଣ୍ଟ ତ ଦେଖୁଛନ୍ତି, କେତେ ଏକ୍ସାଇଟେଡ଼ ଅଛି ସିଏ ଥିଲା ସିଏ ଖାଇଲା ବେଳେ। ଆଉ ଖିଆପିଆ ବି ସରିଗଲା, ଆଉ ମୁଁ ବି ଖାଇଦେଇକି ଉପରକୁ ପଳାଇ ଆସିଲିଣି। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ମୋ ଭିଡ଼ିଓ ଆସେ, ମାନେ ଭିଡ଼ିଓ ବନାଏ କି ଲାଇଭ୍ ଆସେ କି ରିଲ୍ସ ମାନେ ସର୍ଟସ୍ ଛାଡ଼େ, ସବୁକିଛି ଆପଣମାନଙ୍କ ପାଖରେ ପ୍ରଥମ ଯାଇକି ପହଞ୍ଚିଯିବ। ଓକେ, ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।